ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ଚିଲି ମସରୁମ୍। ତ ତା ପାଇଁ ଏଠି ମୁଁ ନେଇଯାଇଛି 250 ଗ୍ରାମ ବଟନ୍ ମସରୁମ୍କୁ। ପ୍ରଥମେ ମୁଁ ମସରୁମ୍କୁ ଭଲସେ ଧୋଇ ନେଇଥିଲି। ଧୋଇକି ତାକୁ ମୁଁ ଚାରି ଫାଳ ଲେଖେ କରିକି କାଟି ନେଇଛି। ଯେହେତୁ ଏଠି ଆମର ମସରୁମ୍ଟି ବଡ଼ ସାଇଜ୍ର ଅଛି, ତେଣୁକରି ୟାକୁ ମୁଁ ଚାରି ଫାଳ କରିକି କାଟିଛି। ଯଦି ଛୋଟ ସାଇଜ୍ର ଥିବ, ତାହେଲେ ଆପଣ ତାକୁ ଦୁଇ ଫାଳ କରିକି କାଟି ନେବେ। ତ ଏବେ ଆମେ କ'ଣ କରିବା ନା ମସରୁମ୍କୁ ସାଇଡ଼୍ କରିକି ରଖିନେବା। ଏଇଠି ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ, ଆଉ ଏଠି ମୁଁ ନେଇଯାଇଛି ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜକୁ। ତାକୁ ମୁଁ ଏଇଭଳିକା ସେପ୍ରେ କାଟି ନେଇଛି ପିଆଜ ଆଉ କ୍ୟାପ୍ସିକମ୍କୁ। ତ ତା ପାଇଁ ଏବେ ଆମେ ଗୋଟେ ବ୍ୟାଟର ରେଡ଼ି କରିବା। ତ ବ୍ୟାଟର ରେଡ଼ି କରିବା ପାଇଁ ଏଠି ମୁଁ ନେଇଯାଇଛି 5 ବଡ଼ ଚାମଚ କର୍ଣ୍ଣଫ୍ଲୋରକୁ। ପ୍ରଥମେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଦୁଇଟା ଯାକ ଜିନିଷକୁ ଭଲସେ ମିକ୍ସ କରିବା। ତାପରେ ଏବେ ଏଥିରେ ଆମେ ପାଣିକୁ ଆଡ଼୍ କରିବା। ବ୍ୟାଟର କନସିଷ୍ଟେନ୍ସି ଏଠି ଆମେ ଟିକେ ମୋଟା ରଖୁଛେ, ତେଣୁ କରିକି ଏକା ସାଙ୍ଗେ ପାଣିକୁ ଦେବେ ନାହିଁ, ଅଳ୍ପ ଅଳ୍ପ କରିକି ପାଣିକୁ ଦେବେ ଆଉ ଠିକ୍ ବ୍ୟାଟରକୁ ଆମେ ରେଡ଼ି କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ ବ୍ୟାଟର କନସିଷ୍ଟେନ୍ସି କେତିକି ଅଛି। ତ ଏଇଟା ଆମର ଏମିତି ହିଁ ରହିବା ଦରକାର। ଏବେ ଆମେ କ'ଣ କରିବା ନା ଏଥିରେ ସବୁ ମସରୁମକୁ ଦେଇଦେବା। ତାକୁ ଆମେ ଭଲସେ ଗୋଳେଇ ନେବା। ତ ଏଠି ଆମେ ସବୁ ମସରୁମକୁ ଦେଇଦେଇଛେ ଆଉ ତାକୁ ଭଲସେ ଗୋଳେଇ ନେଇଛେ। ଭଲସେ ମଧ୍ୟ କୋଟିଂ ହେଇଯାଇଛି। ତ ଏବେ ଆମେ ଗୋଟା ଗୋଟା କରିକି ଛାଣିବା। ତ ପ୍ରଥମେ ଏଠି ଆମେ କରେଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲେ। ଏବେ ଏଥିରେ ଆମେ ଗୋଟା ଗୋଟା କରିକି ମସରୁମକୁ ଦେବା। ତ ଏଠି ଆମର ଛତୁ ଗୁଡ଼ାକର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା ଆଉ ସେମ୍ ପ୍ରୋସେସ୍ ବାକି ସବୁ ଛତୁ ଗୁଡ଼ିକୁ ଆମେ ଛାଣି ନେବା। ତ ଏଠି ଆମେ ସବୁ ଛତୁକୁ ଛାଣିକି ରଖିନେଇଛେ। ଏଠି ଆମେ କରେଇରେ ଦେଇଦେଇଛେ 2 ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ଦେବା ଗୋଟେ ବଡ଼ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ। ତାକୁ ଆମେ ଭଲସେ ଭାଜିବା। ଆଉ ଏଠି ଆମେ ସବୁ ଜିନିଷକୁ ହାଇ ଫ୍ଲେମ୍ରେ କରିବା। ତ ଏଠି ମୁଁ ନେଇଯାଇଛି ଗୋଟେ ଗୋଲା ରସୁଣ, 5ଟା କଞ୍ଚା ଲଙ୍କା ଆଉ ତା ସହିତ ନେଇଯାଇଛି ହାଫ୍ ଇଞ୍ଚ ଅଦାକୁ। ଅଦାର କ୍ୱାଣ୍ଟିଟି ଆପଣ ଏଠି ବହୁତ କମ୍ ୟୁଜ୍ କରିବେ ଆଉ ରସୁଣର କ୍ୱାଣ୍ଟିଟିକୁ ଟିକେ ଅଧିକ ୟୁଜ୍ କରିବେ। ଏଠି ଆପଣମାନେ ଦେଖିପାରୁଥିବେ ଆମର ଅଦା ରସୁଣର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି, ମାନେ ଭଲସେ ଭାଜି ହେଇଗଲାଣି। ତ ଏବେ ଏଥିରେ ଆମେ ଦେଇଦେବା କ୍ୟାପ୍ସିକମ୍ ଆଉ ପିଆଜକୁ। କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇକି ଆମେ ଭଲସେ ଭାଜିବା। ଏଠି ଆମକୁ ହାଇ ଫ୍ଲେମ୍ରେ କ୍ୟାପ୍ସିକମ୍ ଆଉ ପିଆଜକୁ ଭାଜିବାର ଅଛି, କିନ୍ତୁ କ୍ୟାପ୍ସିକମ୍ ଆଉ ପିଆଜର କଲର୍ ଏଠି ଆମକୁ ଚେଞ୍ଜ କରିବାର ନାହିଁ, ଜଷ୍ଟ ହାଲକା ଟିକେ ଭାଜିବାର ଅଛି। ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଭାଜିବାକୁ ଆମେ। ଏବେ ଏଇଟା ଆମର ଭାଜିବା 2 ମିନିଟ୍ ହେଇଯାଇଛି। ଗୋଟେ ଚାମଚ ଦେଇଦେବା ଭିନେଗାରକୁ, 2 ଚାମଚ ସୋୟା ସସ୍କୁ ଦେବା, ଭଲସେ ମିକ୍ସ କରିବା। ଗୋଟେ ପିଞ୍ଚ ଚିନିକୁ ଦେବା ଆଉ ସ୍ୱାଦ ଅନୁସାରେ ଲୁଣକୁ ବି ଦେଇଦେବା। ଯେଉଁ ସମୟରେ ଆମେ ଦେଇଥିଲେ, ଯେଉଁ ସମୟରେ ଆମେ ଛତୁକୁ ଛାଣିଥିଲେ, ସେଇ ସମୟରେ ମଧ୍ୟ ଆମେ ବ୍ୟାଟରରେ ଅଳ୍ପ ଟିକେ ଲୁଣକୁ ଦେଇଥିଲେ। ତ ସେଇ ହିସାବରେ ଆପଣ ଏଠି ଲୁଣକୁ ଦେଖିକି ଦେବେ। ସେମିତିରେ ବି ଏଠି ଆମେ ଯେଉଁ ସବୁ ସସ୍କୁ ୟୁଜ୍ କରୁଛେ, ସସ୍ରେ ବି କିଛି ମାତ୍ରାରେ ଲୁଣ ଅଂଶ ଥାଏ, ତ ସେଇ ହିସାବରେ ଦେଖିକି ଆପଣ ଏଠି ଲୁଣକୁ ଦେବେ। ଏବେ ଏଥିରେ ଆମେ ଦେବା 2 ବଡ଼ ଚାମଚ ଟମାଟୋ ସସ୍କୁ, ଗୋଟେ ଚାମଚ ଚିଲି ସସ୍କୁ ଦେବା, ହାଫ୍ ଚାମଚ ଗୋଲମରିଚର ଗୁଣ୍ଡକୁ ଦେବା। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ, ଭଲସେ ଗୋଳେଇବା। ତ ଏବେ ଏଥିରେ ଆମେ ଦେବା କର୍ଣ୍ଣଫ୍ଲୋର ପାଣିକୁ। ଏଠି ମୁଁ ନେଇଯାଇଛି ହାଫ୍ ଚାମଚ କର୍ଣ୍ଣଫ୍ଲୋର ଆଉ ସେଥିରେ କିଛି ପାଣିକୁ ଦେଇଛି, ପାଖାପାଖି ଗୋଟେ କପ୍ ପାଣିକୁ। ସେ ପାଣିକୁ ଏବେ ଏଥିରେ ଆମେ ଦେବା, ତାକୁ ଭଲସେ ମିକ୍ସ କରିବା। ତ ଏଠି ଆମେ କର୍ଣ୍ଣଫ୍ଲୋର ପାଣିକୁ ଦେଇ ଦେଇଛେ। ତାପରେ ମୋତେ ଟିକେ ଏଇଟା ଗୋଳେଇଲା ପରେ ଠିକ୍ ଲାଗିଲା, ତ ଆଉ ଗୋଟେ କପ୍ ପାଣିକୁ ଏବେ ଏଥିରେ ମୁଁ ଆଡ଼୍ କରିଛି।
ଆକୁ ଆମେ ହାଇ ଫ୍ଲେମ୍ରେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ତାପରେ ଆମେ ଯେଉଁ ଛତୁକୁ ରଖିଛେ, ତାକୁ ଏଥିରେ ଆମେ ଆଡ଼୍ କରିବା। ତ ଏଇଟା ଏଠି ଆମର ଫୁଟିବା 2 ମିନିଟ୍ ହେଇଯାଇଛି। କିଛି ଧନିଆ ପତ୍ରକୁ ଦେଇଦେବା ଆଉ ଗୋଟେ ଥର ଭଲସେ ଆକୁ ଆମେ ଗୋଳେଇବା। ଏବେ ଏଥିରେ ଆମେ ଛତୁକୁ ଦେଇଦେବା। ସବୁ ଜିନିଷକୁ ଏଠି ଆମେ ଭଲସେ ମିକ୍ସ କରିବା। ତ ଏଠି ଆମକୁ ଛତୁକୁ ଦେଇକି ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମକୁ ଏମିତି କୁକ୍ କରିବାର ଅଛି। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଏଇଟା ଏଠି ଆମର ହେଇକି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ତ ଏଠି ଆମର ଚିଲି ମସରୁମ୍ ହେଇକି ରେଡ଼ି। ଆମେ ଗ୍ୟାସ୍କୁ ଅଫ୍ କରିନେଇଛେ। ଆପଣଙ୍କ ଘରେ ଏଭଳିକା ପ୍ରୋସେସ୍ରେ ଚିଲି ମସରୁମ୍କୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।